Hi friends, welcome back to my channel and ସମସ୍ତେ ହୋପ୍ କି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ତ ସେଥିପାଇଁ ସକାଳେ ଏଇଠି ଦେଖିପାରୁଥିବେ ମୁଁ ଗାଧୋଇ ପାଧୋଇ ଆସି ମୋର ସବୁ କାମ ସାରି ସାରିଲିଣି ଆଉ ଏବେ ଡାଇରେକ୍ଟ କିଚେନକୁ ଯିବି। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଗୋଟେ ଖଟା ତରକାରୀର ରେସିପି, ଯେଉଁଟାକି ଓଡ଼ିଆ ଘରେ ହିଁ ବନାଯାଏ। ଆଉ ଆଜି ଯେମିତିକି ହେଉଛି ସୋମବାର, ତ ସେଥିପାଇଁ ଆଜି ମୁଁ ସେଇ ରେସିପିଟା କରିବି ଭାବିଲି। କ'ଣ ପାଇଁ ନା ଯେମିତି ସୋମବାର ହେଉ କି ଏମିତି ହିଁ ସବୁ ବାରରେ, ଯେମିତି ଆମର ଏବେ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ସେମିତି ହିଁ ଟିକେ ଖଟା ତରକାରୀ କରିକି ହିଁ ଖାଇଲେ ଯେମିତି ଭାତଟା ଟିକେ ଭଲ ଚାଲେ ଯେମିତି କୁହାଯାଏ। ତ ସେଥିପାଇଁ ମୁଁ ଭାବୁଛି କି ଆଜି ଗୋଟେ ଖଟା ତରକାରୀ କରିବି ଆଉ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି କରିନି। ତ ବ୍ରେକଫାଷ୍ଟରେ ଆଜି ମୁଁ କରିବି ଆମର ଚୁଡ଼ା ଉପମା। କିନ୍ତୁ ଚୁଡ଼ା ଉପମା ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଚୁଡ଼ା ଉପମା ରେଡ଼ି କରିଦେବି, ତାପରେ ମୁଁ ଖଟା ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଖଟା ତରକାରୀ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କରିଦେବା ତାର ରେସିପି। ତାର ପ୍ରିପାରେସନ୍ ମୁଁ ଫାଷ୍ଟ କରିଦେଇକି ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଖଟା ତରକାରୀ ବନେଇବା ପାଇଁ ନେଇଛି ବାଇଗଣ, ଆଉ କିଛି ଭେଣ୍ଡି ନେଇଛି, ଆଳୁ ନେଇଛି ଆଉ ପୋଇ ଡଙ୍କ। ତ ଏସବୁକୁ ପକେଇକି ମୁଁ ବହୁତ ଟେଷ୍ଟି ଖଟା ତରକାରୀ ଆଜି ରେଡ଼ି କରିବି। ତ ସେଥିପାଇଁ ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଫାଷ୍ଟ ବାଇଗଣକୁ ଏମିତି ହିଁ ଟିକେ ଲମ୍ବା ଲମ୍ବା କରିକି କାଟି ନେବା। ଦେଖାଉଛି ଆପଣଙ୍କୁ ସାଇଜଟା କେମିତି କରିକି କାଟିବେ। ବାଇଗଣକୁ ଏମିତି ହିଁ ଟିକେ ଲମ୍ବା ଲମ୍ବା ତାର ପିସ୍ ରଖିକି କାଟି ନେବା ଫାଷ୍ଟ। ମୁଁ ଏଠି ଦୁଇଟା ବାଇଗଣ ନେଇଛି, ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ବାଇଗଣଟା ଟିକେ ପକେଇଲେ ସେଇଟା ଟିକେ ମାନେ ବହଳିଆ ବହଳିଆ ହେବ, ଟିକେ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତାପରେ ପୋଇ ଡଙ୍କକୁ କାଟି ନେବା। ମୁଁ ସବୁକୁ କାଟିଦିଏ, ତାପରେ କାଟିକି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ।
ମୁଁ ଏଇଠି କରେଇରେ ଟିକେ ଅଳ୍ପ ତେଲ ନେଇକି ତେଲକୁ ଟିକେ ଭଲ ଭାବରେ ଗରମ କରିନେବି। ତାପରେ ମୁଁ ଭେଣ୍ଡିକୁ ଫାଷ୍ଟ ସେଇଠି ଟିକେ ହାଲକା ଭାଜି ନେବି, ଯେମିତିକି ଏଇଠି ଭେଣ୍ଡିଟା ପୁରା ଟିକେ ସିଝିଯିବ ଆଉ ତା'ର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ମୁଁ ଭାଜିବି। ଏଇଠି ମୁଁ କିଛି ଲୁଣକୁ ଏଡ଼୍ କରିଛି ଏଇଟା ସିଝିବା ପାଇଁ। ତାପରେ ମୁଁ ୟାକୁ ଏମିତି ହିଁ ଟିକେ ଡିପ୍ ଫ୍ରାଏ କରିଦେବି। ତାପରେ ଫ୍ରାଏ କରିକି ମୁଁ ୟାକୁ କିଛି ସମୟ ଏମିତି ସିଝିବା ପାଇଁ ହିଁ ଛାଡ଼ିଦେବି, ଯେମିତି ଭେଣ୍ଡି ଗୁଡ଼ାକ ଟିକେ ଭଲସେ ସିଝିଯିବ। ତାପରେ ଏପଟ ସାଇଡ଼୍ରେ ମୁଁ କୁକର୍ରେ ଆଳୁ, ବାଇଗଣ ଆଉ ପୋଇ ଡଙ୍କକୁ ସିଝେଇ ନେବି। ଯଦି ମୁଁ ଆଉ ତା ସହିତ ମୁଁ ଫାଳେ ଟମାଟୋ ନେଇଛି। ଯଦି ମୁଁ ଭେଣ୍ଡିକୁ ଏଠି ପକାଇ ଦେଉଛି, ତାହେଲେ ଭେଣ୍ଡି ଅଧିକ ମାନେ ଘାଣ୍ଟିଯିବ ଆଉ ଲାଳୁଆ ଲାଳୁଆ ଲାଗିବ। ସେଥିପାଇଁ ମୁଁ ଏଇଠି କେବଳ ଆଳୁ, ବାଇଗଣ ଆଉ ପୋଇ ଡଙ୍କକୁ ଅଲଗା ଏଠି କୁକର୍ରେ ସିଝେଇ ନେବି। ଏଠି ଦେଖିପାରୁଥିବେ ମୁଁ ଅଳ୍ପ ପାଣି ଆଉ ଲୁଣ ହଳଦୀ ଦେଇକି ୟାକୁ ଗୋଟେ ହୁଇସିଲ୍ ମାରିନେବି, ଯେମିତିକି ଏଇଟା ବେଶୀ ସିଝିଗଲେ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ଏଇଠି ଏଟାକୁ ବନ୍ଦ କରିକି ଗୋଟେ ହୁଇସିଲ୍ ମାରିନେବି। ତାପରେ ଏପଟ ସାଇଡ଼୍ରେ ଦେଖିବା ଭେଣ୍ଡିଟା ହେଇଗଲାଣି କି ନାହିଁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଭେଣ୍ଡିଟା ହାଲକା ହାଲକା ଟିକେ ହେଇ ଆସିଲାଣି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଠି ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ ପୁରା ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ବି ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଆଉ ପୁରା ଭେଣ୍ଡି ଯେମିତି ହିଁ ନର୍ମାଲି ଭେଣ୍ଡି ଭଜା ଯାଏ, ଏଇଠି ସେମିତି ତାର ଲୁକ୍ ଆସିସାରିଛି। ତାପରେ ମୁଁ ଏଇଠି ଭେଣ୍ଡିକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ସେଇ ସେମ୍ କରେଇରେ ମୁଁ କିଛି ତେଲ ଦେଇକି ମୁଁ ଏବେ ତାର ଗୋଟେ ଛୁଙ୍କ ରେଡ଼ି କରିବି। ତ ସେ ଏଇଠି ଦେଖିପାରୁଥିବେ ମୁଁ କରେଇରେ ଜଷ୍ଟ ଟିକେ ହିଁ ତେଲ ନେଇଛି। ତାପରେ ମୁଁ ଏଇଠି କିଛି ଜିରାକୁ ଫୁଟେଇବି। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ତାପରେ କିଛି ରସୁଣକୁ ଛେଞ୍ଚିକି ରଖିଥିଲି, ତ ସେଠୁ କିଛି ରସୁଣ ଛେଞ୍ଚା ନେଇଛି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବି, ଯେମିତିକି ରସୁଣର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ତାପରେ ମୁଁ କୁକର୍ରେ ଟମାଟୋକୁ ହାଫ୍ ଟମାଟୋ ସିଝେଇଥିଲି, ତ ସେଇଟା କୁକର୍ରୁ ବାହାରେଇକି ମୁଁ ଏଇଠି ପକାଇଦେବି ଛୁଙ୍କ ପାଇଁ। ଛୁଙ୍କରେ ତାପରେ ମୁଁ ଏଇଠି ଟମାଟୋକୁ ଦେଇକି ଆର ଗୋଟେ ବହୁତ ସୁନ୍ଦର ଗୋଟେ ଛୁଙ୍କ ରେଡ଼ି କରିବି। ସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବେ। ଏଇ ଟମାଟୋଟା ଆକ୍ଚୁଆଲି ଟିକେ କଞ୍ଚା ଥିଲା, ତ ସେଥିପାଇଁ ଭଲସେ ଟିକେ ସିଝିନି। ତାପରେ ଏଇଠି ମୁଁ କିଛି ଲଙ୍କାଗୁଣ୍ଡକୁ ଆଡ଼୍ କଲି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବି।
ଏଇଠି ଦେଖିପାରୁଥିବେ, ଛୁଙ୍କ ରେଡ଼ି ହେଇ ଆସିଲାଣି। ତାପରେ ମୁଁ କୁକରରେ ଯେଉଁ ସବୁ ସିଝେଇଥିଲି, ଏଇଠି ଢାଳିଦେବି। ତାପରେ ଦେଖିପାରୁଥିବେ, ୟାର ଲୁକ୍ କେତେ ସୁନ୍ଦର ଆସିଲାଣି। ଆଉ ଏଇଟା ଜଷ୍ଟ ଟିକେ ପାଣି ପାଣି ରଖିବେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ଭେଣ୍ଡିକୁ ଭାଜିକି ରଖିଥିଲି ଯେଉଁ, ତ ସେଇଠି ମୁଁ ଭେଣ୍ଡିକୁ ଏଡ଼୍ କରିକି ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଇଟାରେ ମୁଁ ଯେମିତିକି ଏଇଟା ଗୋଟେ ଖଟାର ରେସିପି କରିଛି, ତ ଏଇଟା ଟିକେ ଖଟା ଖଟା ଟେଷ୍ଟ ଆସିବା ପାଇଁ ଏଇଠି ମୁଁ କିଛି ଜିରା ଗୁଣ୍ଡ ପକେଇଛି। ତାପରେ ୟାର କିଛି ଖଟା ଟେଷ୍ଟ ଆସିବା ପାଇଁ ମୁଁ ଗୋଟେ ଫାଳ ଆମ୍ବୁଲକୁ ଏଠି ଏଡ଼୍ କରିବି। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିକି ଟିକେ ଏଇଟା ଡିପଲି ଫ୍ରାଏ ହେବା ପାଇଁ ମୁଁ 1ରୁ 2 ମିନିଟ୍ ଏମିତି ହିଁ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି, ଯେମିତିକି ସବୁ ଭଲ ଭାବରେ ଟିକେ ଏବଜର୍ବ କରିନେବ। 1ରୁ 2 ମିନିଟ୍ ୟାକୁ ଏମିତି ହିଁ ଘୋଡ଼େଇକି ରଖିଦେବା। ତାପରେ ଏଇନା ଦେଖି ପାରୁଥିବେ, ଆମର ଖଟା ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ୟାର ଲୁକ୍ ଆସୁଛି। ଆକୁ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟା ସହିତ ଟିକେ କଞ୍ଚା ଲଙ୍କା ଆଉ ଆମ୍ବୁଲ ଟିକେ ଚକଟିକି ଖାଇଲେ ୟାର ଟେଷ୍ଟ ବହୁତ ସୁନ୍ଦର ଆସେ। ଆପଣ ଯଦି ଏଇ ରେସିପି ବନେଇ ନାହାନ୍ତି, ତାହେଲେ ନିହାତି ଥରେ ଏମିତି ହିଁ ଓଷା ବାରରେ ୟାକୁ ବନେଇକି ଖାଆନ୍ତୁ ସାଧା ଦିନରେ, ଆଉ ଦେଖିବେ ୟାର ଟେଷ୍ଟ ବହୁତ ସୁନ୍ଦର ଆସିବ ଭାତ ସହିତ।
ଆକ୍ଚୁଆଲି ମୁଁ ଭାତ ଖାଇକି ଶୋଇପଡ଼ିଥିଲି। ତାପରେ ଏବେ ଦେଖିପାରୁଥିବେ, ମୁଁ ଉଠିକି ତାପରେ ଏଇଠି ଏବେ ଗୋଟେ ତରଭୁଜକୁ କାଟୁଛୁ। ତ ଏଇଟା ଟିକେ ଏବେ ଖାଇବୁ। ଏବେ ଟାଇମ୍ ହେଲାଣି 4ଟା, 4ଟାରୁ 4:30 ଭିତରେ ଏବେ ଟାଇମ୍ ହେଲାଣି। ତ ଏବେ ଟିକେ ଏଇଟା ଖାଇବୁ। ତାପରେ ମୁଁ ଯେମିତିକି ଆଜି ଗୋଟେ ଇଭିନିଂରେ ଚାଟ୍ର ରେସିପି ଦେବି, ଯେଟା ପୁରାକି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ର ଚାଟ୍। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ।
ଏଇଟା କ'ଣ ଏଠୁ ଆଣିଥିଲ ନା, ଯେଠୁ ଆମେ ଏଠୁ ଆଣୁ ପରିବା ସେଇଠୁ ଅପେରା ଆଉ ସେଇଟା।
ଫାସିଲିଟି କ'ଣ କି, ତରଭୁଜ ଯେତେବେଳେ ଚାହିଁବ ସେତେବେଳେ ମିଳିଯାଉଛି ହେଲା।
ସବୁଦିନ ମିଳେ ନା?
ହୁଁ?
ସବୁଦିନ ମିଳେ ନା?
କିନ୍ତୁ ଓଡ଼ିଶାରେ ମାନେ ସିଜନ୍ ୱାଇଜ୍, କେବଳ ଖରା ଦିନେ।
ଖାଲି ସିଜିନରେ। ଏଠି ବି ସେମିତି ସବୁଆଡ଼େ ବେଶୀ ତରଭୁଜ ଗଛ ଥାଏ ନା।
ହୁଁ।
ଏଟା ଖାଲି ଜୁସ୍ ବନେଇଦେବା। ଆମ ଘରେ ସବୁବେଳେ ମୋ ମାଆର ହେଉଛି ସବୁଠୁ ତରଭୁଜ ଫେଭରାଇଟ୍। ମୁଁ କିନ୍ତୁ ଖାଏ ଯେ ଏତେ ଖାଏନି।
ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 6:30। ତାପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି।
ଭିଡ଼ିଓ ଚାଲିଛି, କଣ କହୁଛ?
नहीं तो जब मेरी बारी आएगी ना।
ଡାଇଲଗ ଚାଲି ଆସିଲା, କହୁଛ ନା?
କ'ଣ କରୁଛ?
ଚାଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ
ନଥିଲା ଆଉ କିଏ ଆଣିବ? ତୁମେ ଖାଅ, ତୁମେ ଖାଉନ।
ହଁ, ବୋଉ କଣ ବୋଉ କହିଲେ ସନ୍ଧ୍ୟା ଖାଇବ, ବୋଉ କହିଲେ ସନ୍ଧ୍ୟା ଖାଇବ।
ସିଏ ତ ଏନି ଟାଇମ୍ ଖାଇବା ପାଇଁ କୁହନ୍ତି।
ଏଇଠି ମୁଁ ମଟର ଆଉ ଆଳୁକୁ ସିଝେଇ ନେବି। ଯେମିତି ନର୍ମାଲି ଆମର ମଟର ତରକାରୀ ହୁଏ, ତ ଏଇଠି ମୁଁ ସେମିତି ହିଁ ମଟର ଆଳୁକୁ ତରକାରୀ କରିନେବି। କିନ୍ତୁ ୟାକୁ ମୁଁ ଟିକେ ଶୁଖା ଶୁଖା କରିବି, ଯେମିତିକି ଚାଟ୍ ଟାଇପ୍ର ହେବ। ଏଥିରେ ବେଶୀ ପାଣି ଦିଆଯିବନି। ଦେଖନ୍ତୁ ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି। ଏଇଠି ମୁଁ ସବୁ ଚାଟ୍ରେ ଯେଉଁ ଯେଉଁ ସବୁ ପଡ଼ିବ, ତାକୁ ସବୁ ଛୋଟ ଛୋଟ କରି କାଟିକି ରଖିନେଇଛି। କାକୁଡ଼ି, ଗାଜର, ପିଆଜ, କିଛି କଞ୍ଚା ଲଙ୍କା ଆଉ ଲେମ୍ବୁକୁ ନେଇଛି।
ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମୋର ଚାଟ୍ ରେଡ଼ି ହେଇଗଲାଣି। ମୁଁ ତାକୁ ଏମିତି ହିଁ ରଖିଛି, ମାନେ ବେଶୀ ପାଣିଆ କରିନି କି ବେଶୀ ବହଳିଆ କରିନି। ତାପରେ ଏଠି ଗୋଟେ ସାଇଡ଼୍ରେ ବାଉଲରେ ଟିକେ ପାଣି ନେଇକି ଟିକେ ତେନ୍ତୁଳିକୁ ମାନେ ଏଇଠି ବତୁରେଇକି ରଖିଦେଇଥିଲି, ଯେଉଁଟାକି ଆମର ଖଟା ପାଣି କରିବା ପାଇଁ। ଏଇଠି ଦେଖିପାରୁଥିବେ, ତା'ର ସିଠା ଗୁଡ଼ାକୁ ମୁଁ ବାହାର କରିଦେଲି। ତାପରେ ସେଥିରେ ମୁଁ କିଛି ଲେମ୍ବୁ ରସକୁ ଆଡ଼୍ କଲି, କିଛି ଗୋଟେ ଫାଳ ଲଙ୍କା ନେଇଛି, ବିଟ ଲୁଣକୁ ନେଇଛି। ତାପରେ କିଛି ଜଲଜିରା ଗୁଣ୍ଡକୁ ପକେଇଛି ଆଉ ଭୃସୁଙ୍ଗା ପତ୍ରକୁ କିଛି କାଟିକି ଛୋଟ ଛୋଟ କରି ପକେଇଛି, ଯାହାଦ୍ୱାରା ୟାର ଟେଷ୍ଟ ଆଉ ସ୍ମେଲ୍ ବହୁତ ସୁନ୍ଦର ଆସିଥାଏ। ତାପରେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ ଖଟା ପାଣିର ଲୁକ୍। ତାପରେ ଏବେ ଚାଟ୍ ପ୍ରୋସେସ୍ ଦେଖିପାରୁଥିବେ ମୁଁ କେମିତି କ'ଣ କରୁଛି। ଯେଉଁ ସବୁକୁ ମୁଁ କାଟିକି ରଖିଥିଲି, ସେସବୁକୁ ମୁଁ ଏଠି ପକେଇଦେବି। ସବୁକୁ ଭଲ ଭାବରେ ଗୋଟେ ତାକୁ ମିକ୍ସ କରିନେବା। ଏଇଠି ଆମର ଚାଟ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ୟାର ଲୁକ୍ କେତେ ସୁନ୍ଦର ଆସୁଛି। ପୁରା ଯେମିତି ମାର୍କେଟରେ ଷ୍ଟ୍ରିଟ୍ ରୋଡ଼ ସାଇଡ଼୍ରେ ଯେମିତି ଚାଟ୍ ମିଳେ, ୟାର ଲୁକ୍ ପୁରା ସେମିତି ହିଁ ଆସିଛି ଆଉ ବହୁତ ବି ଟେଷ୍ଟି ଲାଗେ। ଯଦି ଏଟାରେ ଆପଣ ବି କରିନାହାନ୍ତି, ନିହାତି ଥରେ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଟ୍ରାକୁ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ।